ଖୁଣ୍ଟପାଲିରୁ ମଗୁରବେଡ଼ା ରାସ୍ତାରେ ଟ୍ରାକ୍ଟର ସହ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ବଲାଙ୍ଗୀର ଜିଲ୍ଲା ବନ ବିଭାଗ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ରେଞ୍ଜର ବନ ବିଭାଗ ପକ୍ଷରୁ ରାତ୍ରି ସମୟରେ ପେଟ୍ରୋଲିଂ କରିବା ସମୟରେ ଖୁଣ୍ଟପାଲିରୁ ମଗୁରବେଡ଼ା ରାସ୍ତାରେ ଟ୍ରାକ୍ଟର ସହ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଗଣ୍ଡି ଜବତ କରିଛନ୍ତି।
ଆମେ କାଲି ନାଇଟ୍ ପେଟ୍ରୋଲିଂ କଲା ସମୟରେ ଖୁଣ୍ଟପାଲିରୁ ମାଗୁରବେଡ଼ା ରାସ୍ତାରେ ଗୋଟେ ଫୁଲ୍ ଲୋଡ଼େଡ଼ ଟ୍ରାକ୍ଟରଟାକେ ଅଟକାଲୁ। ଟ୍ରାକ୍ଟରରେ 14 ପିସ୍ ଶାଗୁଆନ ଗଣ୍ଡି ଥିଲା। ରାତିର ସୁଯୋଗ ନେଇକରି ଡ୍ରାଇଭର ଗାଡ଼ିରୁ ଡେଇଁକିରି ପଲେଇଗଲା। ଆମେ ଗାଡ଼ିଟାକେ ସିଜ୍ କରିକି ରେଞ୍ଜ ଅଫିସ୍ କ୍ୟାମ୍ପସ୍କେ ଆଣିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛେ। ତାର ମାଷ୍ଟର ମାଇଣ୍ଡ କିଏ, କେନିକେ ଗଛ କେନ୍ ଜାଗାରୁ ଗଛ କେନିକେ ଯାଉଥିଲା, ଆମେ ତାର ଉପରେ ଇନକ୍ୱାରି ଚଲେଇଛୁ।
ଖୁଣ୍ଟପାଲି ମଗୁରବେଡ଼ା ରାସ୍ତାରେ OD 03 U 3199 number ଏକ ଟ୍ରାକ୍ଟରରେ 14 ଖଣ୍ଡ ଶାଗୁଆନ କାଠ ଗଣ୍ଡି ଗାଡ଼ିକୁ ସେ ଧରିଥିଲେ। ଅନ୍ଧାର ରାତିର ସୁଯୋଗ ନେଇ ଡ୍ରାଇଭର ସହ ଅନ୍ୟମାନେ ଟ୍ରାକ୍ଟର କାଠକୁ ଛାଡ଼ି ପଳାଇଥିଲେ। ପରେ ଜବତ କରି ଗାଡ଼ିକୁ ବଲାଙ୍ଗୀର ରେଞ୍ଜ ବନ ବିଭାଗ ଅଣାଯାଇଥିଲା। ଏହି ଗାଡ଼ି ସହିତ କାଠକୁ ସିଜ୍ କରି କେସ୍ ରୁଜୁ କରାଯାଉଛି। ଟ୍ରାକ୍ଟର କାହା ନାଁରେ ଅଛି ସେ ଉପରେ ଆରଟିଓକୁ ମଗାଯାଇଛି ତଥ୍ୟ। ହେଲେ ଏହାର ମାଷ୍ଟର ମାଇଣ୍ଡ କିଏ ଆଉ କେଉଁଠିକୁ ଏହାକୁ ନେଉଥିଲା ତାହା ଜଣାପଡ଼ିନାହିଁ। ଏହି ଚଢ଼ାଉରେ ସଦର ରେଞ୍ଜର କେଶବ କିଶୋର ନାୟକଙ୍କ ନେତୃତ୍ୱରେ ଫରେଷ୍ଟର ବ୍ୟାସଦେବ ସାହୁ, ଜେନା ରାଉତ, ଭବାନୀ ସ୍ୱାଇଁ, ରଞ୍ଜିତ କୁମ୍ଭାର, ଅଶୋକ ସେଠ, ଉଲ୍ଲାସ ସେଠୀ ସହିତ ପାରା ଷ୍ଟାଫ୍ ଏବଂ ଅନ୍ୟ କର୍ମଚାରୀ ସାମିଲ ଥିଲେ। ସୂଚନାଯୋଗ୍ୟ ଯେ ଲୋଅର ସୁକତେଲ ବୁଡ଼ି ଅଞ୍ଚଳର ଜଙ୍ଗଲରୁ ମାସକ ଭିତରେ ମୂଲ୍ୟବାନ ଗଛ ସବୁ କଟାଯାଇ ଚୋରା ଚାଲାଣ କରାଯାଉଛି। ବାରମ୍ବାର ବନ ବିଭାଗ ତରଫରୁ କାଠ ଗାଡ଼ି ଧରାଯାଉଥିଲେ ମଧ୍ୟ କାଠ ଚୋରି ବନ୍ଦ ହିଁ ହେଉନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ରଖିଲେ ମୂଲ୍ୟବାନ ଗଛ କଟା ବନ୍ଦ ହୋଇପାରନ୍ତା ବୋଲି କୁହାଯାଉଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।